ଯେତେ ଅଳଙ୍କାରର ଉପକାରିତା ଯେତେ ଆମ ଭିତରେ ଆସିବ, ଆମେ ତାକୁ ଗାଇବା ଉଚିତ ବା ସାଧନା କରିବା ଉଚିତ। ଆଉ ଗୋଟେ ପ୍ରଶ୍ନ ଆସେ, ଅଳଙ୍କାର କେତେଟା? ମୁଁ ଗୋଟେ ମୂଳରୁ କହିଥିଲି ଯେ ସେ ଯେଡ଼େ ବଡ଼ ଓସ୍ତାଦ ହୁଅନ୍ତୁ, ଜୀବନବ୍ୟାପୀ ଅଳଙ୍କାର ସାଧନା କରିବାକୁ ପଡ଼େ, କିନ୍ତୁ ଅଳଙ୍କାର ସରେ ନାହିଁ। କାହିଁକି ସରେ ନାହିଁ? ସେ ଯେଉଁ 7ଟା ସ୍ୱରର କେତେ କମ୍ବିନେସନ୍ ହେବ ତାହା କେବଳ ଅପେକ୍ଷା କରେ ସାଧନାକୁ। ଏମିତି ଆମେ ନିର୍ଦ୍ଦିଷ୍ଟ କରିଦେଇପାରିବା ନାହିଁ, ଫିକ୍ସ କରିଦେଇପାରିବା ନାହିଁ ଯେ ଅଳଙ୍କାରଟା ଏତେ ଅଛି। ତଥାପି ଆମର ଶାସ୍ତ୍ରକାରମାନେ ଆମକୁ ଅତୀତରେ କହିଥିଲେ ଯେ ଯେମିତି ଆମର ଗୋଟେ ସଙ୍ଗୀତ ଶାସ୍ତ୍ର ଅଛି, ସଙ୍ଗୀତ ପାରିଜାତ ନିଆଯାଉ, ସର୍ବେପି ଅଳଙ୍କାରାଃ ଅଷ୍ଟଷଷ୍ଠୀ ପ୍ରକର୍ତ୍ତିତା। ଅଷ୍ଟଷଷ୍ଠୀ ମାନେ 68। ସର୍ବେପି ଅଳଙ୍କାର, ସବୁ ଅଳଙ୍କାର 68ଟି ହେବ। ଆଉ ଜଣେ ଶାସ୍ତ୍ରର କହିଲେ ଇତି ପ୍ରସିଦ୍ଧାଳଙ୍କାର ଦ୍ୱିଷଷ୍ଠୀ। ଏଇଟା ନାଟ୍ୟଶାସ୍ତ୍ରର କଥା। ଇତି ପ୍ରସିଦ୍ଧାଳଙ୍କାର, ପ୍ରସିଦ୍ଧା ଅଳଙ୍କାର ଦ୍ୱିଷଷ୍ଠୀ ମାନେ 62ଟା। ସଙ୍ଗୀତ ରତ୍ନାକର କହିଲେ ତ୍ରିଷଷ୍ଠୀ, ଇତି ପ୍ରସିଦ୍ଧାଳଙ୍କାର ତ୍ରିଷଷ୍ଠୀ ରୁଦିତା ମୟା। ତାପରେ ସେ ଗୋଟେ ଲାଇନ୍ କହିଛନ୍ତି, ଅନନ୍ତତ୍ୱାତ୍, ଅନନ୍ତତ୍ୱାତ୍ ତୁ ଶାସ୍ତ୍ରେ ନ ସାମର୍ଥ୍ୟନ କୀର୍ତ୍ତିତଃ। କହିଲେ ପ୍ରଥମରେ 63ଟା ହେଇପାରିବ ବୋଲି ମୋ ଦ୍ୱାରା 63 ମୁଁ କହୁଛି, କିନ୍ତୁ ଅନନ୍ତତ୍ୱାତ୍ କ'ଣ ନା ସମସ୍ତାଳଙ୍କାର କଥନମଶକ୍ୟ ଇତି କହିବାକୁ ମୁଁ ସଙ୍ଗୀତ ରତ୍ନାକର କହୁଛନ୍ତି ଯେ ସବୁଯାକ ତା ଅଳଙ୍କାର କହିବାକୁ ମୁଁ ମଧ୍ୟ ଅଶକ୍ୟ, ଅକ୍ଷମ। ତାମାନେ କହିବା କଥା କ'ଣ, ମୁଁ ଯାହା ମୂଳରୁ କହୁଥିଲି ଯେ ଅଳଙ୍କାରକୁ ସଂଖ୍ୟାରେ ଆବଦ୍ଧ କରିବାର ଆବଶ୍ୟକତା ନାହିଁ। ଅଳଙ୍କାର ଜୀବନବ୍ୟାପୀ ସାଧନାର ବିଷୟ। ଆମେ ଯେତେ ପ୍ରକାରରେ ସେଇ 7ଟା ସ୍ୱରରେ ଖେଳିପାରିବା, ସେତେ ଅଧିକରୁ ଅଧିକ ଅଳଙ୍କାର ହେଇପାରିବ। ଏବଂ ମୁଁ ଯାହା କହୁଥିଲି ଯେ ଆମ ଓଡ଼ିଶୀ ସଙ୍ଗୀତ ଯେତେବେଳେ ଆମେ ସାଧନା କରିବା, ସେଥିପାଇଁ ବି ଟିକେ ଦୃଷ୍ଟି ଦେବାକୁ ପଡ଼ିବ ଯେ ଅଳଙ୍କାର ସାଧନାରେ କିଛି ଶୈଳୀ ବା କିଛି ଘରାନା ବା କିଛି ଭେଦଭାବର ଆବଶ୍ୟକତା ନାହିଁ। ତାହା ଆମ କଣ୍ଠ ପ୍ରସ୍ତୁତି, ଆମ ହସ୍ତ ପ୍ରସ୍ତୁତି କିମ୍ବା ଆମ ସାଧନା ପାଇଁ ସେଇଟା ଉଦ୍ଦିଷ୍ଟ। ତେବେ ଆମ ଜାଣିବାରେ, କାରଣ ସେ ଯେଉଁ ଅଳଙ୍କାର ଦ୍ୱାରା ଆଗରୁ ଗୋଟେ ମୁଁ କଥା କହୁଥିଲି ଯେ ଗୋଟେ ଗମକ ବୋଲି ସଙ୍ଗୀତ ଶବ୍ଦ ଅଛି। ଯେମିତି ବର୍ଣ୍ଣ କ'ଣ କଲା ନା ବିଶିଷ୍ଟ ବର୍ଣ୍ଣ ସନ୍ଦର୍ଭମ ଅଳଙ୍କାରଂ ପ୍ରଚକ୍ଷତେ, ସେଠି ବର୍ଣ୍ଣ ବିଷୟରେ କୁହାଗଲା। ଗମକ ସେମିତି ଆମ ସଙ୍ଗୀତ ଶାସ୍ତ୍ରରେ ବା ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତ ହେଉ ଯେକୌଣସି ଶାସ୍ତ୍ରରେ ବିନା ଗମକରେ ସଙ୍ଗୀତ ହୁଏ ନାହିଁ। ଆମେ ସାଧାରଣ ଭାବରେ କୁହନ୍ତି ସ୍ୱରସ୍ୟ କମ୍ପ। ଏଇ ଯେଉଁ ସ୍ୱରସ୍ୟ କମ୍ପ ବା ସ୍ୱରର ଯେଉଁ କମ୍ପନ ହେବ, ସ୍ୱର ତାହା କେମିତି ହେବ? କମ୍ପନ ମାନେ ମୁଁ କହୁନି ଯେ ଏଇ କମ୍ପନ ନୁହଁ, ଯେତେ ପ୍ରକାରର ଭେରିଏସନ୍ ବା ପ୍ରକାର ଭେଦ ହେବ ସ୍ୱରର, ଆମେ ଯାହା କିଛି କରିଦେଲେ ମୋର ଗଳାଟା କମ୍ପିବ, ଆ ଇଏ କମ୍ପିଗଲା, ଇଏ କମ୍ପିଲା। ତେଣୁ କମ୍ପନ ଇଏ ଗମକକୁ ବି ବୁଝାଏ। କିନ୍ତୁ ଗମକଟା କେମିତି ହେବ ନା କିଛି ଅଳଙ୍କାର ଯେତେବେଳେ ଆମେ ପ୍ରାକ୍ଟିସ୍ କରୁ, ସେଇ ଅଳଙ୍କାର ମାନ ଆମକୁ ଗାୟନ ବେଳେ ଗମକର ରୂପ ନିଏ। ଆଉ ବିଶେଷ କରି ମୁଁ ଯେତେବେଳେ ଓଡ଼ିଶୀ ସଙ୍ଗୀତ କଥା କହିବି, ଆମେ ଯେଉଁମାନେ ଓଡ଼ିଶୀ ସଙ୍ଗୀତକୁ ଆଖି ଆଗରେ ରଖିକି କିଛି ଗମକ ସାଧନା କରିବା କିମ୍ବା ସେଇ ଗମକ କେଉଁ ଅଳଙ୍କାରରୁ ଆସୁଛି ତାକୁ ଠାବ କରିବା, ସେଇଟା ଆମର କର୍ତ୍ତବ୍ୟ। ଆମେ କହୁ ଯେ ଏମିତି ତ ଶାସ୍ତ୍ରରେ 15 ପ୍ରକାର ଗମକ କଥା କୁହାଯାଇଛି, ତା ଭିତରୁ କିଛି କିଛି ଗମକ ଯେମିତି ଆହତ, ଆନ୍ଦୋଳିତ, କୁରଳ, ଢାଲୁ ଏବଂ ଆମ୍ବ୍ରିଡ଼ିତ, ଏମିତି କିଛି କିଛି ଟ୍ରେଡ଼ିସନାଲ୍ କଥା। ଏମିତି ଆମ୍ବ୍ରିଡ଼ିତ, ଢାଲୁ ଇଏ ଭାରି ପାରମ୍ପରିକ, ଇଏ ଶାସ୍ତ୍ର 15ଟା ଭିତରେ ନାହିଁ। ମାତ୍ର ଆହତ, ଆନ୍ଦୋଳିତ, କୁରଳ ଏସବୁ ଅଛି, କି ଉଲ୍ଲସିତ, ଉଲ୍ଲସିତ ଶାସ୍ତ୍ରରେ ଅଛି।
ଆମେ ଏଇସବୁ ଗମକ କ୍ରିୟା ଆମ ଜାଣତରେ ହେଉ କି ଅଜାଣତରେ ହେଉ ଆମେ ଗୀତ ଗାଇଲା ବେଳେ କରୁ। ସେଇଟା ହେଉଛି ଆମ ଓଡ଼ିଶୀ ସଙ୍ଗୀତର ଚରିତ୍ର ବା ଧର୍ମ। ମୁଁ ସବୁବେଳେ କହେ ଯେ ଆମେ ଯେଉଁ କ୍ରିୟା କରୁ ସେ ଆମେ ଭାବିଚିନ୍ତି କରୁନା, ଆମେ ଗାଇଲୁ ମାନେ ହେଇଯାଏ। ମୁଁ ଆନ୍ଦୋଳିତ ଗମକର ଉଦାହରଣ ସାଧାରଣରେ ଯେତେବେଳେ ସଭା ସମିତିରେ ବି ଦିଏ, ଯେତେବେଳେ ଅଡ଼ିଏନ୍ସ ମୋ ସାମ୍ନାରେ ବସିଥାନ୍ତି, ମୁଁ କହେ ଆଜ୍ଞା ଆପଣମାନେ ଟିକେ କିଶୋଭାଗ କୁଞ୍ଜେ ଗାଇଲେ ସମସ୍ତେ ସେଇ ଗୀତ ଗାଇବେ, କିଶୋଭାଗ ଗୋ ଏଇଆ ହିଁ କରିବେ। ଆଉ ଏଇଟା କରିବେ ନୁହେଁ, ଏଇଟା ହେଇଯାଏ। ଯାହା ହେଇଯାଏ ତାହା ହିଁ ଆମ ରକ୍ତରେ, ତାହା ହିଁ ଆମର ଚରିତ୍ର ବା ତାହା ହିଁ ଆମର ପରିଚୟ। ତେଣୁ ଏମିତି କିଛି ଆମେ ଯେଉଁ ଗୀତ ଗାଉଛୁ, ବିଶେଷ କରି ମୁଁ ପରମ୍ପରାର ଗୀତ କଥା କହିବି, କାରଣ ଆମେ ଯାହା ଆଜି ଗାଉଛୁ ସେଇ ଗୀତ ଭିତରେ ଥିବା ଗମକ, ସେ ଗୀତ ଭିତରେ ଥିବା ଶୈଳୀ, ଆମେ ନୂଆ ଗୀତ କରିପାରୁ, ନୂଆ ରାଗ ହେଇପାରେ, କିନ୍ତୁ ସେଇ ଗୀତ ଭିତରେ ଥିବା ଗମକ, ଅଳଙ୍କାର, ଶୈଳୀ ବା ଯାହା କିଛି ଛଟା, ଯାହା କିଛି ଲୟ ଛନ୍ଦ କ୍ରିୟା, ତାକୁ ଯଦି ଆମେ ଅନୁସରଣ କରିବା, ଆମେ ଓଡ଼ିଶୀ ଓଡ଼ିଶୀ ବା ଓଡ଼ିଶିଆ ଓଡ଼ିଶିଆ ବୋଲେଇ ବୋଲେଇ ହେବା। ତେଣୁ ମୁଁ କହୁଥିଲି ଯେ ଅଳଙ୍କାରଟା କେଉଁଠି ପହଞ୍ଚିଲାଣି ଯାଇକି ନା ଆରମ୍ଭ ହେଲା ବର୍ଣ୍ଣଠୁ ପହଞ୍ଚୁଛି ଯାଇ ଗମକ ପାଖରେ। ଏଇଥିପାଇଁ ଯେ ଆମେ ଗମକରେ ଯେଉଁ କ୍ରିୟାମାନ ବା ଯେଉଁ ବର୍ଣ୍ଣମାନ କରୁ ତାହା ମଧ୍ୟ ଅଳଙ୍କାର ଦ୍ୱାରା ସାଧନ କରାଯିବା ଦରକାର। ମୁଁ ଗୋଟେ ଗୀତ ନାହିଁ, ଆମେ ଆଗେ ଆହତ ଗମକ ନେବା। ଗୋଟେ ଆମେ ଗାଉ ଗଉଡ଼ ରାଗରେ ଏତିକି କ୍ରିୟା, ମୁଁ କହୁଛି ସାରେ ମାରେ କହୁଛି, କିନ୍ତୁ କେମିତିଆ କହୁଛି? ସାରେ ମା ରେ ଏମିତି କହୁନି, ସାରେ ମା ରେ, ଅର୍ଥାତ୍ ସା କହିଲା ବେଳକୁ ସେ ରେକୁ ଚାଲି ଆସୁଛି, ରେ କହିଲା ବେଳକୁ ସେ ମାରୁ ଚାଲି ଆସୁଛି। ତେଣୁ ଯେତେବେଳେ ଗୋଟେ ସ୍ୱର ଆଉ ଗୋଟେ ସ୍ୱରକୁ, ତାର ପରବର୍ତ୍ତୀ ସ୍ୱରକୁ ବିଶେଷ କରି ଆଘାତ ଦେଇକରି ପୁଣି ମୂଳ ସ୍ୱରକୁ ଫେରିଆସେ, ସେତେବେଳେ ଯେଉଁ ଗମକଟି ବା ଯେଉଁ କ୍ରିୟାଟା ସୃଷ୍ଟି ହେଲା ସେଟା ଆହତ, କାରଣ ଆଘାତ ଦେଇକରି। ତେଣୁ ଆମେ ଯେଉଁ ଅଳଙ୍କାର ସରେ ଗ ମା ପା କରୁନା, ସରେ ଗ ମା ପା ଧ ନି ସା ସା ନି ଦ ପ ମା ଗ, ଇଏ ଗୋଟେ ଗୋଟେ ଆଘାତ ହେଇକି ଆଉ ଗୋଟେ ସ୍ୱର ପରସ୍ପର ଭିତରେ ଆଘାତ ହେଇକି ଉଚ୍ଚାରିତ ହେଇ ଆସୁଛନ୍ତି। ଇଏ ହେଲା ଆହତ ଗମକର ଉଦାହରଣ। ଏବଂ ଆମେ ଯେତେବେଳେ ସାରେଗାମା ପ୍ରାକ୍ଟିସ୍ କରିବା, ଯଥା ସମ୍ଭବ ଆମ ଗମକକୁ ଆଖି ଆଗରେ ରଖି କରିବା। ତାପରେ ମୁଁ କହୁଥିଲି ଆନ୍ଦୋଳିତ, ବହୁତ କମନ୍ ଆନ୍ଦୋଳିତ ଗମକ ପରିଚୟ। ଆନ୍ଦୋଳିତ ଗମକ ହିଁ ଆମ ସଙ୍ଗୀତର ସାର। ଆମେ ଯେକୌଣସି ଗୀତ ଗାଉ, ଆଳାପ କରୁ, ତାନ କରୁ, ସେ ଆନ୍ଦୋଳିତ କ୍ରିୟା ହୁଏ। ତେଣୁ ଯେକୌଣସି ଗୀତ ମୁଁ ଯାହା କି ସ୍ୱଭାବ କହିଲି କି ଆଜ କି ଗୁମାନରେ ଚନ୍ଦ୍ରାନନା, ଏଇ ଗୋଟେ ସିମ୍ପଲ୍ କଥା, ଏ କ୍ରିୟା ହୁଏ ଆମ ଗୀତରେ। ତେଣୁ ଏଥିପାଇଁ ବି ସା ସାରେ ସାରେ ରେ ଗ ରେ ଗ ରେ ଗ ରେ ଗ ଗ ମ ଗ ମ ଗ ମ ଗ ମ ମ ପ ମ ପ ମ ପ ମ ପ ପ ଧ ପ ଧ ପ ଧ ପ ଧ ଧନି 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 ନି ଧନି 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 ସ ସନି ଧନି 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 ନି ଧନି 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 ଧ ଧ ପ ଧ ପ ଧ ପ ଧ ପ, ଆରାମରେ ଆନ୍ଦୋଳିତ। ଆମେ ଯଦି ଅଳଙ୍କାର, ଏଇ ଯେଉଁ ଆନ୍ଦୋଳିତ ଅଳଙ୍କାରକୁ ସାଧନା କରିଦେବା, ତାହେଲେ ଆମ ଆନ୍ଦୋଳିତ ଗମକ ସହଜରେ ହେଇଯିବ। ଆଉ ଗୋଟେ ଗମକ ଆମେ ଯାହା କହୁଥିଲେ ଢାଲୁ, ଢାଲୁ ମାନେ ଢାଲୁଆ ହେଇଥିବ ଆଉ କ'ଣ, ସତରେ ସେଇଆ, କିନ୍ତୁ ତାର ଦୁଇ ପ୍ରକାର ଗତି ଅଛି। ଗୋଟେ ହେଲା କ'ଣ ନା ଆରୋହୀ ଢାଲୁ, ଆଉ ଗୋଟେ ହେଲା ଅବରୋହୀ ଢାଲୁ। ଯେକୌଣସି ଗୀତ ଆମେ ନେବା, ତାରି ରା ତାରି ତାରାରେ ତାରି ରେ ଏ, ଇଏ ଗୋଟେ କ୍ରିୟା। କ'ଣ ମୁଁ କରୁଛି? ସା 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 ନି ନି ଧ ଧ ପ ପ ଧ ଧ ନି ନି ସା ଆ, ଯେତେବେଳେ ଯେତେବେଳେ ମୁଁ ପାଧା ଧାନି ନିଶା, ସେ ଆରୋହୀ ଢାଲୁ ହେଇଯାଉଛି। ଯେତେବେଳେ ସା ନି ନି ଧା କହୁଛି, ଅବରୋହୀ ଢାଲୁ ହେଇଯାଉଛି। ଇଏ ଗୋଟେ ଗମକ ଆମ ଗାୟନରେ ସବୁଠି ଅଛି। ତେଣୁ ତା ପାଇଁ ଅଳଂକାର ସ ସ ରେ ରେ ଗ ଗ ମ ମ ପ ପ ଧ ଧ ନି ନି ସ ସ ନି ନି ଧ ଧ ପ ପ ମ ମ ଗ ଗ ରେ ରେ ସ। ଏହାକୁ କହନ୍ତି ପ୍ରେଙ୍ଖିତ ଅଳଂକାର, ଶାସ୍ତ୍ରର ନାମ ଦିଆହେଇଛି ଏବଂ ଆମର ପ୍ରାୟ 2 ନମ୍ବର ଅଳଂକାର ଆମେ ସେଇଟା କହୁ। ତେଣୁ ଇଏ ଅଳଂକାର ସାଧନା କରିଥିଲେ ଆମ ଓଡ଼ିଶୀର ସେ ଗମକଟା ଚାଲି ଆସେ। ଆଉ ଗୋଟିଏ ଆମେ ଗୀତ ଗାଇଲା ବେଳେ କାମ କରୁ, ତାରେ ରା ରା ରେ ରା ଆ ଆ, ଏ ସ୍ୱାଭାବିକ କ୍ରିୟା। ପ୍ରସ ପ୍ରସରିବ ମତ ବ ମ ଅ, ଏଇ ଯେଉଁ କାମଟା ହେଉଛି ବା ଗମକଟା ହେଉଛି, ଇଏ ହେଉଛି କୁରଳ ଗମକ ଶାସ୍ତ୍ର ଅନୁସାରେ। ଏହାର କ'ଣ ସ୍ୱରଲିପି ବା ଏହାର ନୋଟେସନଟା କ'ଣ? ସା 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 ନି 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 ଧା ପା, ବା ମୁଁ ଯେଉଁ ଗାଇଲି ପ୍ରସରି ପା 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 ବ ଧ ନି ଧ ନି ଧା, ଇଏ ଗୋଟେ ଗମକ। ଏଇଟା କେମିତି ଆସିବ? ସ ସ ରେ ସ ଗ ରେ ସ ରେ ଗ ରେ ମ ଗ ରେ ଗ ମ ଗ ପ ମ ଗ ମ ପ ମ ଧ ପ ମ, ଆରାମରେ ଆ ଆ, ଇଏ ଗୋଟେ ଅଳଂକାର ବା ଏମିତି ବହୁତ ଅଳଂକାର ଅଛି। ଏ ଅଳଂକାର ସାଧନା କଲେ ଆମେ କରିପାରିବା ନା କୁରଳ ଗମକ। ଉଲ୍ଲସିତ ଆମ କ୍ରିୟାରେ ଅଛି। ତାରେ ରା ରା ପଡ଼ି ଯେତେବେଳେ ଗାଉଛୁ, ତାରେ ରା ପସା ସା, ଇଏ ଯେତେବେଳେ ଗୋଟେ ଉଲ୍ଲାସିତ ହେଇକି ଡେଇଁ ଯାଉଛି, ଇଏ ଗୋଟେ କ୍ରିୟା। ଏମିତି କେତେ ଯେଉଁ ଆମେ ସ ସ ପା ସା ସା ଏସବୁ ଗମକ ଯେଉଁ ଆରୋହରୁ ଅବରୋହକୁ, ଆରୋହରୁ ମଝି ସ୍ୱରକୁ, ଏସବୁ କ୍ରିୟା ସବୁ ଅଳଙ୍କାର ମାଧ୍ୟମରେ ଆମେ ସାଧନା କଲେ ଇଏ ଗମକ ମାନ ଅତି ସହଜରେ ହେବ। ଏଇ ଯେଉଁ 4 5ଟା ଗମକ ବା ଖୋଜିଲେ ଆହୁରି ଅଧିକ ମିଳିପାରେ, 4 5ଟା ଗମକ ଇଏ ଆମ ଗୀତ ଭିତରେ, ଆମ ପରମ୍ପରାରେ, ଆମ ବ୍ଲଡ଼ରେ ରହିକି ଆସିଛି। ଆମେ ଆଳାପ କରୁ କିମ୍ବା ତାନ କରୁ କିମ୍ବା ପଦବିନ୍ୟାସ କରୁ, ଆମେ ସବୁବେଳେ ଏଇ ଯଦି 4 5 ଗୋଟି ଗମକକୁ ମିଶାଇ ଦେବା, ତାହେଲେ ଆମ ଗାୟନର ଗୋଟେ ପରିଚୟଟା ବାରି ହେଇଯିବ। ମୁଁ ଗୋଟେ ଆଳାପ କରୁଛି, ଦେଖନ୍ତୁ, ତା ଭିତରେ ଏକାବେଳେ ମୁଁ ସବୁ ଗମକ ରଖିଦେଉଛି। ରେ ଗ କହିଲା ବେଳକୁ ଗାରୁ ରେକୁ ଆସିଛି, ରେ ଗ ମ ଗା ମ, ସେଠି ମୁଁ ଆହତ କରିଥିଲି, ଏଠି କରିଦେଉଛି କ'ଣ ନା ଆନ୍ଦୋଳିତ। ତାପରେ ସରେ ରେ ଗା, ଇଏ କଲା ବେଳକୁ କ'ଣ ହେଉଛି ନା ଯେଉଁ ଆମର ଢାଲୁ ହେଇଯାଉଛି। ଇଏ ବି ମୋ ଆଳାପର ଗୋଟେ କାମ, ଗା ମା ଗା ପ ମା ଗା। ତେଣୁ ଚାରିଟା ଯାକ ଗମକ ମୁଁ ସାରେ ଗାମା ଭିତରେ ସାରିଦେଲି ଏବଂ ଯେତେବେଳେ ଯେତେ ବି ଆଳାପ କରିବି, ଆ ଢାଲୁ ଆ କୁରଳ ଆନ୍ଦୋଳିତ, ଏସବୁ କ୍ରିୟା ଏଇ ଯେଉଁ ମୁଁ କହିଲି, ଏ ଆମେ ଆଳାପ ମୁଁ ଯେତେବେଳେ କହିବି, ଯେତେବେଳେ ତାନ ବି ହେବ, ଏଇ ଗମକ ମାଧ୍ୟମରେ ତାନ ହେବ, ଦେଲେ ଆମ ତାନ କ୍ରିୟାର ଗୋଟେ ମଧ୍ୟ ସ୍ୱତନ୍ତ୍ର ପରିଚୟ ଆମକୁ ମିଳିବ। ଏଇ 4 5ଟା ଗମକ ପରେ ଆଉ ଗୋଟେ ମୁଖ୍ୟ ଗମକ, ମୁଖ୍ୟ ନାହିଁ, ବେଶୀ ବିଶେଷ ପ୍ରଭାବଶାଳୀ ଗମକ, ସେଇଟା ହେଉଛି ଆମ୍ବ୍ରେଡ଼ିତ। ଏ ବି ଗୋଟେ ପରମ୍ପରାର ଭାଷା, କିନ୍ତୁ ଶାସ୍ତ୍ରରେ ଅଛି। ଏବଂ ଏଇ ଯେଉଁ କୁରଳ ମୁଁ କହିଲି, କୁରଳଟା ଯେତେବେଳେ ଅପେକ୍ଷାକୃତ ଧୀର ଗତିରେ ବା ସ୍ଲୋରେ ହେଉଥିବ, ସେତେବେଳେ ତାହା କୁରଳର ରୂପ ପାଏ। ଏବଂ ଯେତେବେଳେ ତାକୁ ଆମେ ଅପେକ୍ଷାକୃତ ଦ୍ରୁତ କରିଦେଉଛୁ, ସେ କେମିତିଆ ହୁଏ? ସ ସ ଧନି ଧନି ନି ଧନି ଧା ପା।
ଏଟାକୁ ଯଦି ମୁଁ ସ୍ଲୋ କରିଦେବି, ଧାନି ସାରେ ନା ନି ଝା ନି ରେ ସା ନି, ସେଇଟା। କିନ୍ତୁ ଏଠି କ'ଣ ହେଲା? ଏ କ୍ରିୟା ସେଇ କୁରଳ ଗମକର ଗୋଟେ ଘନ ରୂପ ବା ଅପେକ୍ଷାକୃତ ଦ୍ରୁତରେ ଆହୁରି ଗମକ ସାହାଯ୍ୟରେ ହୁଏ। ସେ ହେଉଛି ଆମ୍ବ୍ରେଡ଼ିତ। ଇଏ ହେଉଛି ଆମ ଗାୟନ କ୍ରିୟାର ଗୋଟେ ଅଙ୍ଗ। ମୁଁ ଏଇ କୁରଳ କଥାରେ ମୋର ଗୋଟେ ମନେ ପଡ଼ିଗଲା, କୁରଳ ଶବ୍ଦରେ, କାରଣ ଆମର ଗୋଟେ ଓଡ଼ିଶାରେ ଗୋଟେ ଶବ୍ଦ ଅଛି କୁରାଳ ଚକ୍ର, କୁମ୍ଭାର ଚକ। ଆମ ଓଡ଼ିଶାରେ ଗୋଟେ ଗାଁ ନାଁ ଅଛି, ତା ନାଁ କୁରାଳ ବୋଲି ଗାଁ ଗୋଟେ ଅଛି। ତେଣୁ ଏ ଯେଉଁ କୁମ୍ଭାର ଚକ ଯଦି ଆମମାନଙ୍କର ବୁଲିବାର ଯଦି ଦୃଶ୍ୟଟିକୁ ଦେଖିବାକୁ ଚେଷ୍ଟା କରିବା, ସେ କଦାପି ଏମିତି ଘିରି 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 ଚକି ବୁଲିଲା ଭଳିଆ ଗୋଟେରେ ବୁଲେ ନାହିଁ। ସେ ଗୋଟେ ଦୋଳାୟିତ ବୁଲେ, କିନ୍ତୁ ମାନେ ଗୋଟେ ଦୋଳମାନ ହେଇକରି ବୁଲି ବୁଲିକି ସେ ତାର ଯାହା ତିଆରି କରିବା କଥା, ହାଣ୍ଡି ଗଢ଼ିବା କଥା ଗଢ଼ନ୍ତି। ତେଣୁ ଏଇ ଯେଉଁ ମୁଁ କୁରାଳ ଆ ଆ ଆ, ଆମେ ଯଦି ତାକୁ ଚକ୍ର ଭଳିଆ ଇଏ ଚକ୍ର ଭଳିଆ ହେଇଗଲା, ଆ ଆ ଆ, ଇଏ କହିଲା ବେଳକୁ ସେ କୁମ୍ଭାର ଚକଟି ବୁଲିଲା ଭଳିଆ ଲାଗେ। ତେଣୁ ମୁଁ ତ ଅନୁମାନ କରେ ଯେ କୁରାଳ ଶବ୍ଦ, କାରଣ ଯେତେବେଳେ ଆମର ବ୍ୟାକରଣ ସୃଷ୍ଟି ହେଇଛି ସେ କ୍ରିୟାକୁ ଦେଖିକି ସୃଷ୍ଟି ହେଇଛି। ସାଧାରଣ ଜୀବନଯାପନରେ ବି, ଜନଜୀବନ ଚରିତ୍ରରେ ବି ଆମେ ଯାହା କାମ କରୁ ତାକୁ ଶାସ୍ତ୍ରରେ ଉଲ୍ଲେଖ ଏମିତି ହେଇପାରିଥାଏ ବା ହେଇଥିବ। ଖାଲି ସେତିକି କଥା ନୁହଁ, ସଙ୍ଗୀତକୁ ରିଲେଟ୍ କରିକରି, ସମ୍ପର୍କ କରିକରି, କାରଣ ଆଗକାଳରେ ରାଗମାନଙ୍କର ନାମର ଯେଉଁ ନାମକରଣ କରାହେଉଥିଲା ଦେବାଦେବୀଙ୍କ ନାଁରେ ହେଉଥିଲା, ସୌନ୍ଦର୍ଯ୍ୟବୋଧକ ଶବ୍ଦ ନାଁରେ ହେଉଥିଲା, ରଜାଙ୍କ ନାଁରେ ବି ହେଇଥିବ। ଆଉ ବିଶେଷ କରି ସବୁ ବିଭିନ୍ନ ସ୍ଥାନରେ ଭୋପାଳ, ମୁଲତାନୀ, ସୋରଠ ଏମିତି ସବୁ ଅଛି। ମାନେ ବିଭିନ୍ନ ଅଞ୍ଚଳ ବିଶେଷ ବା ଷ୍ଟେଟ୍ ବା ଗୋଟିଏ ଗୋଟିଏ ରାଜାଙ୍କର ଅଞ୍ଚଳ, ତା ନାଁରେ ବି ରାଗ କରାହେଇଛି। ମୁଁ ସେଇଟା ଯେତେବେଳେ କହେ, ଭାବେ ଆମ ଓଡ଼ିଶାରେ ଏମିତି କିଛି କୋଇନ୍ସିଡେନ୍ସ ଯେଉଁ କଥାଟା କହନ୍ତି, ଯୋଡ଼ି ଦେବାରେ ଆପତ୍ତି ନାହିଁ। ପୁରୀ ଯେଉଁଟାକୁ ଆମେ ପୁରିଆ ବୋଲି କହୁଛେ, ଶାସ୍ତ୍ରରେ ପ୍ରକୃତରେ ପୁରୀ ରାଗ ପୁରୀ। ମୁଁ କାହିଁ ନ କହିବି ସେ ରାଗଟା ପୁରୀର ବୋଲି ବା ପୁରୀ ନାମ ଅନୁସାରେ ହେଇଛି ବୋଲି। ପୁରୀ ଆମ ରାଜ୍ୟରେ ଗୋଟେ ଗାଁ ଅଛି ହିନ୍ଦୋଳ, ଗୋଟେ ରାଗ ଅଛି ହିନ୍ଦୋଳ। ଆମ ରାଜ୍ୟରେ ଦୁଇ ତିନିଟି ନଦୀ ବହନ୍ତି, ଶୁଣନ୍ତୁ। ଆମ କୋରାପୁଟ ମାଲକାନଗିରି ଏରିଆରେ ସାବେରୀ ନଦୀ, କଲ୍ୟାଣ ନଦୀ, କଲ୍ୟାଣୀ ନଦୀ, ନାଗାବଳୀ ନଦୀ, ଏସବୁ ଗୋଟିଏ ଗୋଟିଏ ରାଗର ନାଁ। ସାବେରୀ ରାଗ ଅଛି, କଲ୍ୟାଣ ରାଗ ଅଛି, ନାଗବଲ୍ଲୀ ରାଗ ଅଛି, ନାଗାବଳୀ। ତେଣୁ ଇଏ ଗୁଡ଼ା ଗୋଟେ ଗୋଟେ କୋଇନ୍ସିଡେନ୍ସ। ଏଇଥିପାଇଁ ମୁଁ କଥା ଛଳରେ ଯୋଡ଼ିଦେଲି ଯେ ଆମ ରାଜ୍ୟରେ ଉଚ୍ଚାଙ୍ଗ ସଙ୍ଗୀତ, ବିଶେଷ କରି ରାଗ ସଙ୍ଗୀତର ଯେଉଁ ପ୍ରଚାର ପ୍ରସାର ଯେମିତି ଭାବରେ ଅତୀତରୁ ହେଇଯାଇଛି, ଗ୍ରନ୍ଥ ଲେଖା ହେଇଛି, ଆମ କବିମାନେ ଉଲ୍ଲେଖ କରିଛନ୍ତି। ତେଣୁ କାରଣ ଆମ ସାବେରୀ ରାଗରେ କବି ସୂର୍ଯ୍ୟଙ୍କର କେତେ ପ୍ରସିଦ୍ଧ ଗୀତ, କେତେ ପ୍ରସିଦ୍ଧ ଗୀତ। ତେଣୁ ସାବେରୀ ରାଗ ମାଲକାନଗିରିରେ। ଏମିତି ଏଗୁଡ଼ା କଥାରେ ଗୋଟେ ଜାଣିଲି, ଯେଉଁମାନେ ଅନୁସନ୍ଧିତ୍ସୁ ସେମାନେ ତା'ର ଯଥାର୍ଥତା ବା ସାଇଣ୍ଟିଫିକ୍ ଖୋଜିପାରନ୍ତି, କିନ୍ତୁ ଯୋଡ଼ିବାରେ ଆପତ୍ତି ନାହିଁ। ମୋ ଗାଁ ମୋ ଗୋଟେ ମହାନତା ଅଛି, ମୁଁ କାହିଁ ପରିଚୟ ନ ଦେବି? ଇଏ ଥିଲା ଗୋଟେ କଥା। ମୁଁ ବର୍ତ୍ତମାନ ମାନେ ମୁଁ କହିଦିଏ, ପୂଜ୍ୟ ସିଂହାରୀ ଶ୍ୟାମସୁନ୍ଦର କର, ମୁଁ ତାଙ୍କୁ ଦେଖି ନାହିଁ, ଦୁର୍ଭାଗ୍ୟ ଆମେ ଆମ ସମୟକୁ ସେ ପ୍ରାୟ ଚାଲିଗଲେଣି କି ମୋର ମନେ ପଡ଼ୁନାହିଁ। କିନ୍ତୁ ସମସ୍ତେ ଆମ ଗୁରୁ ପରମ୍ପରାରେ ସମସ୍ତେ ତାଙ୍କ ନାଁ ନିଅନ୍ତି। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର, ପଣ୍ଡିତ କାଶୀନାଥ ପୂଜା ପଣ୍ଡା, ପଣ୍ଡିତ ନୃସିଂହନାଥ ଖୁଣ୍ଟିଆ, ଲୋକନାଥ ପାଳ, ଲୋକନାଥ ରଥ, ଆମେ ଯେତେମାନଙ୍କ ସାଙ୍ଗରେ ଆମେ ପରିଚୟ ହେଇଛୁ ସମସ୍ତେ କହନ୍ତି ସିଂହାରୀ ସାର୍। ଆମେ ତ ହତଭାଗ୍ୟ ଥିଲୁ, ଦେଖିପାରିଲୁନି। କିନ୍ତୁ କିଛି ଦିନ ତଳେ ତାଙ୍କର ଗୋଟେ ସାକ୍ଷାତକାର ଥିଲା, ସେ ଅନ୍ୟାନ୍ୟ ବହୁତ ଗୀତ ଗାଇଲେ, ମଲ୍ଲିମାଳ ଶ୍ୟାମକୁ ଦେବୀ ଗାଇଲେ, ସଙ୍ଗିନୀରେ ରସରଙ୍ଗିନୀ, ଯାହା ଯେମିତି ଭାବରେ ପ୍ରାୟ ଆମେ ପାଖାପାଖି ଆମେ ଗାଉଛୁ। ତାପରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ଆପଣ ଆପଣଙ୍କ ଚଏସ୍ରେ ଗୋଟେ ଗୀତଟେ ଗାଆନ୍ତୁ, ସେ ତାଙ୍କର ଗୋଟେ କହିବା ଷ୍ଟାଇଲ୍ ଭାରି ବଢ଼ିଆ, ହଁ ମୋର କ'ଣ ଯାଏ ସାର୍। ତେଣୁ ସିଏ କହିଲେ ଯେ ଗୀତ ଗାଇ ଜାଣିଲେ ସୁନ୍ଦର, ଯେକୌଣସି ଗୀତ ମୋର ପସନ୍ଦ। କିନ୍ତୁ ସେ ଗୋଟେ ଗୀତ ଗାଇଥିଲେ, ସେ ଗୀତଟି ଉଦାହରଣ ମୁଁ ଦେବାକୁ ଯାଉଛି, କାରଣ ମୁଁ ସେ ଗୀତ ଉଠେଇ ନାହିଁ, କ୍ଷମା କରିବେ ଯେଉଁମାନେ ଆପଣମାନେ ଶୁଣିଥିବେ, ମିଶେଇବେ ନାହିଁ। ସେ ଗୀତ ଭିତରେ କେମିତି ଭାବରେ ଓଡ଼ିଶୀ ଗାୟନର ଏଇ ଯେଉଁ ଗମକ ଗୁଡ଼ା ମୁଁ କହିଲି, ସେ କେତେ ପରଫେକ୍ଟଲି ଗୋଟେ ଗୀତ ଭିତରେ କରିଛନ୍ତି। ତା ଛଡ଼ା ତାଙ୍କ କଥାବାର୍ତ୍ତା ଛଳରେ ଯାହା ଆଜିକାଲି ଆମେ ବହୁତ ରାଗାଙ୍ଗ ଭାବାଙ୍ଗ ଇତ୍ୟାଦି କଥା କହୁଛୁ, ସେ ସାକ୍ଷାତକାରଟି ସୌଭାଗ୍ୟକ୍ରମ ପାଖରେ ବି ଅଛି ବି, କି ୟୁଟ୍ୟୁବରେ ବି ମିଳିପାରିବ। ଏଇ ଯେଉଁ ରାଗାଙ୍ଗ ଭାବାଙ୍ଗ ଆନ୍ଦୋଳିତ ଗମକ ଏଇ ସବୁ କହିଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ପରିଚୟ ନାହିଁ ମୋର। ଆମେ ଯାହା ଆଜି ଚର୍ଚ୍ଚା କରୁଛେ, ତାଙ୍କର ବି ମୁଣ୍ଡରେ ଭାବନା ସେଇଆ ଥିଲା ଯେ ଆମର ଗୋଟେ ସଙ୍ଗୀତ ଶୈଳୀ ଅଛି। ତେଣୁ ସେ ଯେଉଁ ଗୀତଟି ଉଦାହରଣ ସେ ଦେଇଥିଲେ ଅତ୍ୟନ୍ତ କ୍ଲିଷ୍ଟ ଆମ ଗଳା ପାଇଁ କି ଆମ ସାଧନାର ବାହାରେ। ସଜନୀ ଶ୍ୟାମକୁ ସମଝା ଯା ରେ, ଏ କାମ ସେ କରିଛନ୍ତି। ସଜନୀ ଶ୍ୟାମକୁ ବନ୍ଧୁଙ୍କୁ ସମଝା ଯା ସଜନୀ ଶ୍ୟାମକୁ। ଏଇ ଗୋଟିଏ ଗୀତରେ ମୁଁ ଖୋଜିକି ପାଇଥିଲି, ଯାହା ଆମେ ଏତେ ଚାଷ କରୁଛୁ, ସେ ବି ସେ ଚାଷ କରିଥିଲେ ବୋଲି କହିବୁନି, ସେମାନେ ସ୍ରଷ୍ଟା, ସେମାନେ ସ୍ରଷ୍ଟା ଏବଂ ଏହା ହିଁ ଭାବିଥିଲେ, ଏହା ହିଁ କରୁଥିଲେ। ତେଣୁ ଆମର ଯେଉଁ ଆହୁରି ଅଧିକରୁ ଅଧିକ ଯେତେ ପୁରୁଣା ଗୀତ ଆମେ ଶୁଣିବା, ସେତେ କ୍ରିୟା ବା ସେତେ ବର୍ଣ୍ଣ ବା ସେତେ ଗମକ ବା ସେତେ ଅଳଂକାର ଖୋଜି ମିଳିବ। ସେଇ ସବୁ ଅଳଙ୍କାରକୁ, ସେଇ ସବୁ ଗମକକୁ ଯଥାର୍ଥ ଭାବରେ ସାଧନା କରିକିରି ଆମର ଆଳାପ, ତାନ, ସ୍ୱରବିନ୍ୟାସ, ପଦବିନ୍ୟାସ ବା ମୂଳ ପ୍ରବନ୍ଧ ଗାଇବାରେ ବି ଯେତେ ସେଇ ଗମକମାନ ପ୍ରୟୋଗ କରିବା, ଆମ ଗାୟନ ଶୈଳୀର, ଆମ ସଙ୍ଗୀତ ଶୈଳୀର ଆମର ପରିଚୟଟି ସୁରକ୍ଷିତ ରହିବ।